ସାଙ୍ଗମାନେ ଦେଖନ୍ତୁ, ମୁଁ ଧନ ଯାଇଥିଲା ମାଛ ଆଣିବା ପାଇଁ, ଲୁଚେଇ ଲୁଚେଇ ନେଇକି ଆସୁଥିଲା। ଧନ, କ'ଣ ଆଣିଛ? ଚିକେନ୍।
ନାଇଁ, ମାଛ।
ସିଏ ନୁହଁ, ସିଏ ନୁହଁ, ଆଇଁଷ ସିଏ ନିଅନି। ଇଆଡ଼େ ଆଣ, ଇଆଡ଼େ ଆଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ତ ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଆଜି ଭୁବନେଶ୍ୱରରେ ଆମର ଲାଷ୍ଟ ଦିନ। ଖୁସି ବି ମନ ଅଛି, ଘରକୁ ଯିବି, ଆଉ ମନ ବି ଦୁଃଖ, ପଳେଇବି ବୋଲି। ଭଲ ଲାଗୁନି ଆଜି ସକାଳୁ, କାହିଁକିନା ଆକ୍ଚୁଆଲି ଯୁଆଡ଼େ ବି ଗଲେ ଯଦି ଗୋଟେ ରହିଯାଇଥିବ ସେଇଠି, ତାପରେ ଆସିଲା ବେଳକୁ ତ ମନ ସେଦିନଟା ଟିକେ ଭଲ ଲାଗେନି। ଆଉ ଏଠି ଗୋଟେ ବି ଅଲଗା ପ୍ରକାର ଲାଇଫ୍, ସେଠି ଗୋଟେ ଅଲଗା ପ୍ରକାର ଲାଇଫ୍। ମନ ତ ଦୁଃଖ ହେଉଛି ନିଶ୍ଚିନ୍ତ, ହେଲେ ବି ତ ଘରକୁ ଯିବୁ ଆଜି। ଆଉ ଏବେ ଆମର ସକାଳର ଉପମା ଏବେ ବନିବ, ତାପରେ ମାଛ ଯାଇକି ନେଇକି ଆସିଲେଣି, ମାଛ ତରକାରୀ ହେବ, ଭାତ ହେବ। ଆକ୍ଚୁଆଲି ଆମର ଆଜି ଗୋଟେ ଅଲଗା ଆଡ଼େ ପ୍ଲାନ୍ ଥିଲା, ଆଙ୍କ ଫ୍ରେଣ୍ଡ ଘରକୁ ଯାଇଥାନ୍ତୁ, ଆଉ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା ବୋଲି ଆମେ ଆଉ ଯାଇପାରିଲୁନୁ ତାଙ୍କ ଘରକୁ। ସେଥିପାଇଁ ଆମେ ଭାବିଲୁ ବନେଇକି ଖାଇବୁ ଆଉ ରୁମ୍ରେ। ଆଉ ଆଜି ବି ଯିବୁ ଆମେ ଗୋଟେ ଜାଗାକୁ ବୁଲିବାକୁ, ବୁଲିକି ଆସିଲେ ସେଠୁ ଯାଇକି ଘରକୁ ଯିବୁ। ସବୁ ପ୍ୟାକିଂ କରିକି ରଖି ରାଖି ରେଡ଼ି କରିକି ଯିବୁ, ଖାଇକି ତାପରେ ବୁଲିକି ଆସିଲେ ଘରକୁ ବାହାରିବୁ। ତାହେଲେ ଆମେ ଏବେ ଟିକେ ଉପମା ଫପମା ବନେଇକି ଖାଇଦେଉ, ଆପଣଙ୍କୁ ଦେଖେଇବି ମୁଁ ଆମେ କୁଆଡ଼େ ଯାଉଛୁ। ଗଲାବେଳେ ତ ନିଶ୍ଚିନ୍ତ କହିବି। ଆଉ ଆଜି ବି ଆଉ ଗୋଟେ କଥା, ଆମର ଏଠି କରେଣ୍ଟ ନାହିଁ, କରେଣ୍ଟ କଟିଯାଇଛି, ଅନ୍ଧାରରେ ସବୁ କିଛି କରିବାକୁ ପଡ଼ୁଛି। କ'ଣ କରିବା ଆଉ? ତାହେଲେ ଚାଲନ୍ତୁ, ଏବେ ଉପମା ବନେଇକି ଆଗ ଖାଇ ନେବା, ତାପରେ କଥା ହେବା।
ମୁଣ୍ଡ ଦେଖ।
ବାପରେ!
ବାପା, ଦେଖ ଦେଖ।
ଆଜ୍ଞା।
ଏଇ ଖୁଟି ଖୁଟି ଖୁଟି।
ସାଙ୍ଗମାନେ, ଆମର ଏବେ ହଁ, ଏଇ ବାବା, ଏଇଠି ଗୋଟେ ମୁଣ୍ଡ କାଇଁ ଆଣିଥିଲ ଦିଟା?
ଏଟା ମଝିରୁ କାଟି ହବନି?
ତମେ ତ କାଲି କହିଲନି, ଟିକେ ସାଇଜ୍ କରି କାଟି ଦେଇଥାନ୍ତି। ବଡ଼ ବଡ଼ ପୁରା ହେଇଯାଇଛି ନା? ତମେ ଖାଅନି ମୁଣ୍ଡ? ପେଟି ମାଛ ଆଣିଛ ନା? ଖାଇବ। ଆଉ ଏଇଠି ମାଷ୍ଟର ସେଫ୍ ମାଛ ଦଉଛନ୍ତି।
ବଡ଼ ମାଛଟା ଆଣିବା।
କେତେ ଆଣିଥିଲୁ? ଅଧ କିଲୋ ଖାଇପାରିଲାନି? ଏତେ ଖାଇପାରିଲାନି?
ଭଜା ଫଜା ଖାଇବ।
ମାଛ ଧୁଆ ଆମର ହବ। ଆଉ ଏଇଠି ଆମର ଏବେ ମୁଁ କରୁଛି ଉପମା, ଆଳୁ ଏଇଠି ମାଛ ପାଇଁ କଟା ହେଇଛି। ମାନେ ମୁଁ କୁନି ସେଫ୍ ଏଇଠି ମାଛ ଧରିଛନ୍ତି, ଧୁଆ ହେଇକି ଦଉଛି। ପଡ଼ିଯିବ ଧନ।
ଗ୍ୟାସ୍ ପୋଛା ହବ ସେଥିପାଇଁ।
ଏଇଠି ଆମର ମାଛ ତରକାରୀ ଏବେ ରେଡ଼ି ହେବା ଉପରେ ନା କଣ? ଆଉ ଅଳ୍ପ ସମୟ।
କମ୍ପ୍ଲିଟ୍।
ଆଉ ଖାଲି ଆଉ ମୁଣ୍ଡ ଟିକେ ତାକୁ କହୁଛ ପକେଇବନି?
ଥାଉ।
କାହିଁକିନା ଆମେ ଖାଇକି ଆଉ ଯାଇପାରିବୁନି ଏତେ ସବୁ। ଯଦି ଜଲ୍ଦି ହେଇଥାନ୍ତା ଖାଇ ଦେଇଥାନ୍ତୁ, ପୁଣି ଥରେ ଖାଇକି ଯାଇଥାନ୍ତୁ। ଆଉ ଆମର ତ ତରକାରୀ କମ୍ପ୍ଲିଟ୍, ଆମେ ସୁଜି ଉପମା ଖାଇ ଦେଇଛୁ। ଏବେ ବୁଲିବାକୁ ଯିବୁ, ଆସିଲେ ଖାଇକି ବାହାରିବୁ। ତାହେଲେ ଆମ ତରକାରୀ ଆଜି କେମିତି ଲାଗୁଛି ଖାଇଲା ବେଳେ କହିବି ନିଶ୍ଚିନ୍ତ। ତାହେଲେ ଏବେ ଚାଲନ୍ତୁ ତ ରେଡ଼ି ହେବା। ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇସାରିଲୁଣୁ, ବାହାରିଲୁଣୁ, ଆମେ ଏବେ ଯାଉଛୁ। ଚାଲନ୍ତୁ, ପହଞ୍ଚିକି ସେଇଠି ଆପଣଙ୍କୁ ଦେଖାଉଛି କୁଆଡ଼େ ଯାଉଛୁ। ତା ବାବା ରେଡ଼ି, ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂ। ଆମେ ଜଷ୍ଟ ଓହ୍ଲେଇଲୁ, ଇଏ ଗାଡ଼ି ରଖିବା ପାଇଁ ଯାଇଛନ୍ତି, ଆଉ ଆସିଲେ ଏଠି ବୁଲିବୁ। ଆଉ ଆମେ ଏଠି ଚପଲ ଦେଖୁଛୁ ଟିକେ ଗୁଗୁର ମୋର ନା। ଧନ, ଧନ, ପାଟି ପୁରାଣ। ଖରାରେ ମୁହଁ କଣ ହେଇଯାଉଛି।
କିନ୍ତୁ ଦେଖୁନା, ବଡ଼ିକି ଦେଖା। ହଁ, ଭଲ ଲାଗିବ, ଭଲ ଲାଗିବ। ଏଇଟା ନେଇ ଚାଲ।
ଗୋଟେ ନାଇଟ୍ ଆଣିଲି।
ଦେଖ।
ଆମେ ନେଇଥିଲେ ହଁ ନେଇଗଲେ ଚଳିବ ସାର୍, ତାକୁ ଗୋଟେ ଦେବାକୁ ଦିଅ ଦିଅ।
ଭାଇ, ଦିଅ ମ।
ଯାଇପାର ଗୋଟେ ନଜର ପଡ଼ିଛି।
ଆମେ ଏଇ ବ୍ୟାଗ୍ କିଣିଲୁ, ଆ ଭିତରେ ଆଉ ଗୋଟେ ବ୍ୟାଗ୍ ଅଛି। ଆମେ ବ୍ୟାଗ୍ କିଣିଲୁ, ମୋ ଧନ ବେକରେ ପକେଇ ଦେଇଛନ୍ତି ନା ବାବା?
ଦିଅ, କ'ଣ ପଳେଇଲେ ଏତେ ଜିନିଷ ନଉଛି, କ'ଣ ପଳେଇଲେ?
ଆଉ ଗୋଟେ ଭ୍ୟାନିଟିଟେ ଦେଖୁଛୁ।
ନେଇଛନ୍ତି ବୋଲି।
ଏଇ ପଟି। ନାଇଁ, ଯିଏ ଯାହା ଦେଲା ମଉସା ଦିଏ, ମଉସା ଦେହ ଭଲ।
ମାଉସୀ ମଉସା ପଇସା ମାଗିଲେ ଆମକୁ, ଇଏ ଦେଲେ, କଥା ହେଉଛନ୍ତି।
ଦେଖ, ତମେ ଧରିକି ଆସୁଛ ପୁଣି।
ଆମେ ସବୁ ଭ୍ୟାନିଟି ବ୍ୟାଗ୍ କିଣିଲୁ। ଆଉ ବହୁତ ଜୋରେ ଖରା ହେଉଛି, ବୁଲି ହେଉନି, ମୁହଁ କ'ଣ ହେଇଯାଉଛି। ଆଉ ଅଳ୍ପ ସମୟ ବୁଲାବୁଲି କରି ପଳେଇବୁ ରୁମକୁ, ଖାଇବୁ, ଭୋକ ବି ଲାଗିଲାଣି। ଚାଲନ୍ତୁ ଆଉ ଟିକେ ବୁଲିଦେବା ଆଉ।
ଠିକ ନା?
ହୁଁ।
ଏଇଠି ଗୋଟେ ଧରିଦିଅ, ଆଉ ଗୋଟେ।
ଗୁଗୁ, I ଆସ। ଦେଖୁନା, ଦୁଇଟା ପିନ୍ଧିଲେ କ'ଣ ଅଛି, ଖରା ଦିନ ହେଲାଣି।
ଏଇଠି ମୁଣ୍ଡ ନାହିଁ, ଯାଉନୁ, ଧୌଡ଼ିଆ ପାଖକୁ ଯା, ଯାଉନୁ। ଦେଖିଲୁ, ଏଇ ମୁଣ୍ଡ ନାହିଁ ସେଇଠି ଦେଖ, ଭାଇ ଭଉଣୀଙ୍କର ମୁଣ୍ଡ ନାହିଁ। ହୁଁ, ସେମିତି ପୁରେଇ ଦିଅ। ନେଇଗଲ ଭାଇ, ତାକୁ ନେଇଯା। ନା, ମୁଁ ଧରିଛି, ଦିଅ, ଏଟା ଧରିଛି, ଦିଅ। ହଁ, ମୋତେ ଦେଇଦିଅ, ମୁଁ ଧରିଛି। ଚାଲ। ନାଇଁ ନା, ଚାଲ, ଏପଟେ ଚାଲ, ସିଧା ସିଧା ଚାଲ। ବାବା ଆସ, ବାବା ଆ ଯିବା। ଆଇଲୁ, ସେ ଆସିବ। ଚାଲ, ଆଗରେ ଚାଲ, ଆଗରେ ଚାଲ, ଏପଟେ ଚାଲ, ଗାଡ଼ି ପା ଅଛି। କୁକୁର ହେ ଲାଗିବୁନୁ, ଇଆଡ଼କୁ ଗଲା। ଆଗେ ମମି ସାଙ୍ଗେ ଚାଲ, ମମି ଚାଲ, ମମି ଚାଲ।
ବୁଲିକି ଆସିଲୁ, ଏବେ ଏଠି ଟିକେ ଗୁପଚୁପ୍ ଖାଇବୁ। ପଳେଇବୁ ଏବେ, ଗଲେ ପୁଣି ଖାଇକି ରେଡ଼ି ହେଇ ଘରୁ ବାହାରିବୁ, ଆଉ ବୁଲାବୁଲି କରିବୁନି ବେଶୀ। ମେହେନ୍ଦି କେତେ? ମେହେନ୍ଦି କେତେ ପଚାରୁନୁ?
10 ଟଙ୍କା ଲେଖା।
କହୁଛି ମେହେନ୍ଦି କେତେ? ଆମେ ଏଇଠି ଏତିକି ମୁଁ କିଣିଲି।
କ'ଣ କ'ଣ କିଣିଲଣି ଦେଖ, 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 ଦେଖ ଟିକେ। ମା ପୁଅ କିଣିବାରେ ବ୍ୟସ୍ତ, କିଣିବାରେ ବ୍ୟସ୍ତ। ହଁ। ଦେଖିଆ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି। ବାବା, ଲାଗନା, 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 ଲାଗନା।
ଇଏ ଗୋଟେ ଦେଖ ନା।
ହୁଁ ହୁଁ
ସାଇଜ ଅଛି।
ମିରର ଦେଖ, ଦେଖାଯାଉଛି। ସେ ମଝିଟା ଟିକେ ବେଣ୍ଡ ହଉନି, ରହୁଛି ପୁରା ଏମିତି ଚାପି ହେଇକି।
ସାଙ୍ଗମାନେ, ଫାଇନାଲି ଆମର ସବୁ କିଣାକିଣି ସରିଗଲା। ଏତେ ସାରା ବ୍ୟାଗ୍ ସବୁ ଗଲେ ରୁମ୍କୁ ଦେଖେଇବି।
ତାକୁ ଉପାଡ଼ି ବାପା କହିଛନ୍ତି, ତୁ ଆଇଲେ ଉପାଡ଼ିବୁ। ମୁଁ ସେ ଯାଇପାରୁନି।
ଚାଲନ୍ତୁ ଏବେ ଯିବା।
ରୁମ୍ରେ ଯାଇକି ଖାଇବା ଆଉ ଟିକେ ହାଲକା ତ ଆମେ ଗୁପଚୁପ୍ ଖାଇ ଦେଇଛୁ। ରୁମ୍ରେ ଗଲେ ପୁଣି ଲଞ୍ଚ କରିବୁ। ଚାଲନ୍ତୁ ଡାଇରେକ୍ଟ ରୁମ୍କୁ। ସାଙ୍ଗମାନେ, ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ଆଉ ବହୁତ କିଛି ଜିନିଷ ଆଣିଛୁ ଆମେ। ଏସବୁ ବ୍ୟାଗ୍ ମୁଁ ଦେଖେଇବି ନହେଲେ ଆଉ ଟିକେ ପରେ, କାହିଁକିନା ଏବେ ଆମେ ତ ତରକାରୀ କରିଦେଇଥିଲୁ, କିନ୍ତୁ ଭାତଟା କରିନଥିଲୁ। ଆମେ କହିଲୁ ଆସିଲେ ଗରମ ଗରମ ଭାତ କରି ଖାଇବା। ଆଉ ଭାତଟା ଏବେ ଜଷ୍ଟ ବସିଛି। ଆଉ ଭାତ ହେଇଗଲେ ତାର ପୁଅଟା ଧନ ସବୁ ଢାଳିଦେଲ ପାଣି। ଇଏ ତ ମାନେ ବହୁତ ଦୁଷ୍ଟ ହେଉଛି, ମୁଁ ଆକୁ କେମିତି ନେଇକି ପଳେଇବି? ଆଉ ଫାଇନାଲି ଆମ ସପିଂ ସରିଗଲା, ପଳେଇ ଆସିଲୁ। ଖାଇଦେବୁ, ତାପରେ ବାହାରିବୁ। ମୁଁ ଯାଉଛି, ଯାହା ସବୁ ଡ୍ରେସ୍ ସବୁ ଶୁଖେଇଛି, ଧୋଇକି ସବୁ ଆଣିକି ସବୁ ଯାହା ଜିନିଷ ସବୁ ଅଧା କିଛି କରିଦେଇଛି, ଆଉ ବାକି ଯାହା ସବୁ କିଛି କରିଦିଏ। ତାପରେ ଆଜି ଘରକୁ ବାହାରି ତ ଯିବା। କିଛି ସମୟ ଟିକେ ରେଷ୍ଟ ନେଇଯାଏ। ସାଙ୍ଗମାନେ, ଆମେ ଏବେ ଖାଇବା ପାଇଁ ବସିଛୁ। ଆମର ଦେଖନ୍ତୁ ଆଜିର ଆଇଟମ୍ ପୁରା ମାଛ ତରକାରୀ, ଅରୁଆ ଭାତ, ପିଆଜ ଆଉ ମିକ୍ସଚର୍ ଟିକେ ଖାଇବୁ। ଆଉ ଆଜି ତ ଲାଷ୍ଟ ଖାଇବା, ତାପରେ ପଳେଇବୁ। ଆଉ କିଛି ସମୟ ପରେ ବାହାରିକି ଆଉ ପୁଣି ଯେବେ ଆସିବୁ, ପୁଣି ଏଇଠି ବସିକି ଏମିତି ସାଙ୍ଗ ହେଇକି ଖାଇବୁ। ଆଉ ଚାଲନ୍ତୁ ଏବେ ଖାଇନେବା। ଏବେ ଯାଇ ଡାଇରେକ୍ଟ ପୁଣି ଦେଖାହେବ ଘରେ। ଘରେ ନୁହଁ, ପୁଣି ରେଡ଼ି ହେଲା ବେଳକୁ ବି ଆପଣଙ୍କ ସହିତ କଥା ହେବି, ସେତେବେଳେ ବାହାରିବି। ଆଉ ତାହେଲେ ଭୋକ ତ ଜୋରେ, ଚାଲନ୍ତୁ ଖାଇବା।
ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଘରେ ପଳେଇବି।
ତ ମୁଁ ଖାଉଛି, ଆମେ ବାହାରିଲା ବେଳେ ପୁଣି କଥା ହେବୁ।
ନା, ମୁଁ ଘରକୁ ପଳେଇବି।
ହଁ ବା।
କଣ ପାଇଁ?
ଯିବ। ସାଙ୍ଗମାନେ, ଏଠି ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବି ରେଡ଼ି ହେଇଗଲିଣି। ଘରକୁ ଏବେ ଆମେ ଯିବୁ। ଆଉ ଲଗେଜ ଏଇଠି ଦେଖନ୍ତୁ ରେଡ଼ି, ଆହୁରି ବି ସେ କେତେ ନେଇ ଗାଡ଼ି ଡିକିରେ ରଖି ସାରିଲେଣି। ମନଟା କାହିଁକି କେଜାଣି ଭଲ ଲାଗୁନି, ମନ ଦୁଃଖ ହେଉଛି। ଆଉ କ'ଣ କରିବା, ଚାଲନ୍ତୁ ଯିବା ଘରକୁ। ଆଉ ଯାଇକି ସେଇଠି ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି।
ପଳେଇବା, ଘର ଖାଲି କର। ଚାଲ, ରେଡ଼ି, ଯିବା।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ।
ଘର ଖାଲି କରିକି ଚାଲିଲେ। ଆଉ ଚାଲ।
ଆଉ କରୋନା ହେଲା।
କଣ ଖାଇବୁ? ଚିକେନ ଖାଇବୁ? ତାଦେହରେ ମିଶେଇ ଦବ।
ଏଇଟା କ'ଣ ସାଧା? ତମେ ଖାଅ, ତମେ ଖା। ନା ନା, ଶୁଣ, ତମେ ଖା, ମୁଁ ଖାଇବିନି।
ଅଲଗା ଅଛି।
ମୋତେ ସେଇଥିରୁ ଟିକେ ଦିଅ।
ଆମେ ଗଲେ ଖାଇଯାଏ, ନଡ଼ିଆରେ କ'ଣ ଅଛି?
ଆମେ ଏବେ ହୋଟେଲକୁ ଆସିଛୁ, ଛତିଆରେ ରହିକି ଖାଇକି ଯିବୁ ଏକାଥରେ ଘରକୁ। ଆଉ ନେଇକି ଘର ପାଇଁ ବି ନେଇକି ଯିବୁ। ଆମ ପୁଅ ବି ଦେଖା ହେଲା, ମୋ ଭାଇ।
ଆମର ଆଉ ଗୋଟେ ପାର୍ସଲ କରିଦେବା।
ସିଏ ବି ଖାଇବ।
ପାର୍ସଲ କ'ଣ ନେବ?
ସାଧା ବା।
ସାଧାରେ କ'ଣ ନେବ?
ତଡ଼କା ନେଇଯିବା। ଆଉ ଦୁଇଟା ଆଇଟମ୍ ନେବ ନା ଗୋଟେ ନେବ?
ଦୁଇଟା ଆଇଟମ୍ ନେଇଯିବ।
ତଡ଼କା, ଚଣା, କ'ଣ ସେଟା? ଚଣା।
ତଡ଼କା ଗୋଟେ ଦେଇଦେବ, ଚଣା ଗୋଟେ ଦେଇଦେବ।
ତାହେଲେ ଚାଲନ୍ତୁ ଏବେ ଖାଇବା, ଆମ ଖାଇବା ଆସିଗଲାଣି।
ଦୁଇଟା ମାମୁଁ ସାଙ୍ଗେ ଚିକେନ।
ଆସନ୍ତୁ ଖାଇବା। ସାଙ୍ଗମାନେ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ସେଠିକା କଥା ମୋର ମନେ ପଡ଼ୁଛି, କାହିଁକିନା ଆଜିକୁ 9 ଦିନ ହେଲାଣି ମୁଁ ରହିଯାଇଥିଲି। ଭଲ ଲାଗୁନି ଟିକେ, ହେଲେ ବି ସମସ୍ତଙ୍କୁ ଦେଖିକି ଏଠି ବି ମନ ବହୁତ ଖୁସି ହେଲା। ଆଉ ଆଶା କରୁଛି ଯେତିକି ଦିନ ବି ରହିଲି ଭୁବନେଶ୍ୱରରେ, ଯାହା ବି ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଆଉ ପୁଣି ତ ଆଜ୍ ୟୁଜୁଆଲ୍ ଆମର ଏଠି ଘରର ଯାହା ସବୁ କିଛି ଡେଲିର ରୁଟିନ୍ ଏବେ ସବୁ କିଛି ସେମିତି ଚାଲିବ। ଆଉ ଆଶା କରୁଛି ଆପଣମାନେ ତାକୁ ବି ଭଲ ପାଇବା ଦେବେ। ଆଉ ମୋର କ'ଣ ଭୁଲ ରହୁଛି ମୋ ଭିଡ଼ିଓ ଯଦି ବି ଯେଉଁମାନେ ଦେଖୁନାହାନ୍ତି କି ଇଚ୍ଛା କରୁନାହାନ୍ତି, କ'ଣ ପାଇଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। କହିଲେ ମୁଁ ନିଶ୍ଚିନ୍ତ ତାକୁ ଠିକ୍ କରିବି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ପୁଣି ଦେଖାହେବ କାଲିର ଗୋଟେ ନୂଆ ଭିଡ଼ିଓରେ, ନୂଆ ସକାଳରେ, ଆଉ ମୋ ଶାଶୁ ଘରେ ପୁଣି ସେଇ ଡେଲି ବ୍ଲଗ୍ ସବୁ, ଖାଇବା ସବୁ କିଛି। ଆଉ ପୁଣି ଦେଖିକି ଏନ୍ଜୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।